ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ, ଏହି ନିୟମ ଆରମ୍ଭ ହୋଇଛି ପୁରୀରେ। ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନଥିଲେ ଏବଂ କାର୍ ଚାଳକ ସିଟ୍ ବେଲ୍ଟ ବାନ୍ଧି ନଥିଲେ ତେଲ ଦେବାକୁ ସଫା ସଫା ମନା କରିଦେଉଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ହେଲମେଟ୍ ପିନ୍ଧିକି ଆସ, ତାପରେ ପେଟ୍ରୋଲ ଦିଆଯିବ ବୋଲି ଗାଡ଼ି ଚାଳକଙ୍କୁ କହୁଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଫେବୃଆରୀ 29ରେ ମହଲତ ଶେଷ ହୋଇଛି। ନୂଆ ମୋଟରଯାନ ଆଇନ ଅନୁସାରେ ସାରା ରାଜ୍ୟରେ ପୁଣି ଥରେ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହୋଇଛି। ଅଧିକାଂଶ ଲୋକ ଟ୍ରାଫିକ୍ ନିୟମ ମାନି ମୁଣ୍ଡରେ ହେଲମେଟ୍ ପିନ୍ଧୁଥିବା ବେଳେ ଆଉ କିଛି ଲୋକ ଏହାକୁ ମାନୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକଙ୍କୁ ସଚେତନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 2, ଶେଷ ହେଲା ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 18ରୁ ଖାତା ଦେଖା ଆରମ୍ଭ। ଗତକାଲିଠାରୁ ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ହେବା ସହ ଆସନ୍ତା 18 ତାରିଖରୁ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। 61ଟି କେନ୍ଦ୍ରରେ 15,000 ଶିକ୍ଷକ ଖାତା ମୂଲ୍ୟାଙ୍କନ କରିବେ ବୋଲି ଜଣାପଡ଼ିଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମାଶିଷ ହାଜରଙ୍କ ସୂଚନା ଅନୁଯାୟୀ, ନୂଆ ପଦ୍ଧତିରେ ପରୀକ୍ଷା ହୋଇଥିବାରୁ ମୂଲ୍ୟାଙ୍କନ ପାଇଁ ସମୟ ଲାଗିବ। ମୂଲ୍ୟାଙ୍କନକୁ ନିର୍ଭୁଲ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 3, 24 ଘଣ୍ଟାରେ କୋଟିଏ ଟଙ୍କାର ଜରିମାନା ଆଦାୟ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଯାଇଛି ଟ୍ରାଫିକ୍ ଧରପଗଡ଼। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 24 ଘଣ୍ଟାରେ କୋଟିଏ ଟଙ୍କାର ଜରିମାନା। ଗତ 24 ଘଣ୍ଟା ମଧ୍ୟରେ 1 କୋଟି 6 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଛି। 3870 ଲୋକଙ୍କଠାରୁ ଏହି ଫାଇନ୍ ଆଦାୟ ହୋଇଛି। ଏହା ସହ ମଦୁଆ ଡ୍ରାଇଭରଙ୍କ ବିରୋଧରେ ସିଧାସଳଖ ମାମଲା ରୁଜୁ କରିଛି ପୋଲିସ। ବାଇକ୍ରେ ତିନି ଜଣ ବସିବା କାରଣରୁ 126, ମୋବାଇଲରେ କଥା ହୋଇ 48, ବିପରୀତ ଦିଗରେ ଡ୍ରାଇଭିଂ କରି 10, ବିନା ହେଲମେଟ୍ ଗାଡ଼ି ଚଲାଉଥିବା 1831, ମଦ ପିଇ ଗାଡ଼ି ଚଲାଉଥିବାରୁ 24, ବିନା ସିଟ୍ବେଲ୍ଟରେ 349 ଓ ଦ୍ରୁତ ଗତିରେ ଚଲାଉଥିବାରୁ 277 ଜଣଙ୍କୁ ଫାଇନ୍ ଦେଇଛନ୍ତି। ଆରଟିଓ 1758 ଖିଲାପକାରୀଙ୍କଠାରୁ 88 ଲକ୍ଷ ଜରିମାନା ଆଦାୟ କରିଥିବା ବେଳେ ପୋଲିସ 2112 ଜଣ ଖିଲାପକାରୀଙ୍କଠାରୁ 18 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ନମ୍ବର 4, ଆଜିଠାରୁ ପୁଣି ବର୍ଷା। ପୁଣି ବର୍ଷାକୁ ନେଇ ଚିନ୍ତା। ବାରମ୍ବାର ଅଦିନିଆ ବର୍ଷା ଯୋଗୁଁ ଜୀବନଜୀବନ କ୍ଷତିଗ୍ରସ୍ତ ହେଉଥିବା ବେଳେ ଚାଷୀଙ୍କ ବିପୁଳ ହାନି ଘଟୁଛି। ଏଭଳି ସ୍ଥିତିରେ ପୁଣି ରାଜ୍ୟରେ ବର୍ଷା ଆଶଙ୍କା ଦେଖାଯାଇଛି। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି ଆକଳନକୁ ନେଇ ଚାଷୀକୁଳ ପୁଣି ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। କିଛି ସ୍ଥାନରେ ଝିପିଝିପି ବର୍ଷା ହେବା ସହ ଆଉ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ମେଘୁଆ ରହିବା କାରଣରୁ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା କମ୍। ତେଣୁ ଗରମ ଓ ଗୁଳୁଗୁଳି ହେବ ନାହିଁ, ବରଂ ରାତିରେ ଥଣ୍ଡା ଅନୁଭୂତ ହୋଇପାରେ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 5 ତାରିଖ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, କଟକ, ସୋନପୁର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ବାଲେଶ୍ୱର ଓ କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ବିମାନ ଉଡ଼ାଣ ସମୟରେ ଯାତ୍ରୀଙ୍କୁ ୱାଇଫାଇ ସେବା ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ବିମାନ ଉଡ଼ାଣ ସମୟରେ ଯାତ୍ରୀମାନଙ୍କୁ ୱାଇଫାଇ ସେବା ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏନେଇ ସୋମବାର ଦିନ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅଧିସୂଚନାରେ କୁହାଯାଇଛି ଯେ ବିମାନ ଉଡ଼ାଣ ସମୟ ଭରିବାରେ ଯେଉଁମାନେ laptop, smartphone, tablet, smartwatch, e readers ବା ଯେକୌଣସି ଅନ୍ୟାନ୍ୟ ଉପକରଣ ଫ୍ଲାଇଟ୍ ମୋଡ୍ ଅର୍ଥାତ୍ ଏୟାରପ୍ଲେନ୍ ମୋଡ୍ ଥିବା ସମୟରେ ପାଇଲଟ ବିମାନରେ ଥିବା ଯାତ୍ରୀମାନଙ୍କୁ ୱାଇଫାଇ ସେବା ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିବେ। ତେବେ ଯାତ୍ରୀମାନଙ୍କୁ ଏହି ସୁବିଧା ପୂର୍ବରୁ ଉପଲବ୍ଧ ନଥିଲା। ବିମାନ ଯାତ୍ରୀମାନଙ୍କ ପାଇଁ ଭାରତରେ ଏହି ୱାଇଫାଇ ସେବା ସୁବିଧାକୁ ମୋଦି ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ନମ୍ବର 6, ଆଜିଠୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1628ଟି ଜୁନିୟର କଲେଜ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1143ଟି ପରୀକ୍ଷା କେନ୍ଦ୍ରରେ କରାଯାଉଛି ପରୀକ୍ଷା। କପି ରୋକିବା ପାଇଁ ଆରମ୍ଭ କରି ଶୃଙ୍ଖଳିତ ଭାବେ ପରୀକ୍ଷା କରାଇବା ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଇବା ପାଇଁ କେତେକ କଲେଜରେ ହବ୍ ମଧ୍ୟ ଖୋଲାଯାଇଛି। ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ଆଜିଠୁ ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ।
ନମ୍ବର 7। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, 199 ଟଙ୍କାରେ ପାଆନ୍ତୁ ଅନଲିମିଟେଡ୍ କଲ୍ ଓ ଇଣ୍ଟରନେଟ୍। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ସେମାନେ ଏଣିକି 200ରୁ କମ୍ ଟଙ୍କାରେ ପ୍ଲାନ୍ରେ ଅନଲିମିଟେଡ୍ କଲ୍ ସହ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଲକ୍ଷ୍ୟ କରି ଜିଓ ପକ୍ଷରୁ ଏହି ପ୍ଲାନ୍ ଆରମ୍ଭ କରାଯାଇଛି। ଗ୍ରାହକମାନେ ଏହି 199 ଟଙ୍କାର ପ୍ଲାନ୍ ଅନେକ ସୁବିଧା ସୁଯୋଗ ପାଇପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନଙ୍କ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ମିଳିପାରିବ। ସେହି ପ୍ଲାନ୍ରେ ବୈଧତା 28 ଦିନ ପାଇଁ ରହିଛି। ଗ୍ରାହକମାନେ ଏହି ପ୍ଲାନ୍ରେ ଜିଓରୁ ଜିଓ ଅନଲିମିଟେଡ୍ କଲ୍ ମାଗଣାରେ କରିପାରିବେ। ଏଥିସହିତ ଅନ୍ୟ ନେଟୱାର୍କକୁ 1000 ମିନିଟ୍ ମାଗଣାରେ କଲ୍ କରିପାରିବେ। ଜିଓକୁ ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ଦିନକୁ 100 SMS ଓ ଜିଓ ଆପ୍ ସବୁଠୁ ମଧ୍ୟ ମାଗଣାରେ ବ୍ୟବହାର କରିପାରିବେ। ନମ୍ବର 8। ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ଏବେ ବି ଏହି କାଳିଆ ଯୋଜନାକୁ ନେଇ ଅନେକ ଚାଷୀ ଭାଇମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇସାରିଲାଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ ଏବଂ ଏଥିରେ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଅଛି, ତେବେ ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣ ମଝିରେ ମଝିରେ ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରିନିଅନ୍ତୁ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେବ, ସେମାନଙ୍କୁ ଏହି ବର୍ଷର ପ୍ରଥମ କିସ୍ତି ଟଙ୍କା ଏପ୍ରିଲ ମାସରେ ମିଳିବ ବୋଲି ଯାହା କିଛି ସୂଚନା ଆସୁଛି। ନମ୍ବର 9। ଆଜିଠୁ 5 ଦିନ ପର୍ଯ୍ୟନ୍ତ ଶସ୍ତାରେ କିଣିପାରିବେ ସୁନା, ସରକାର ଦେଉଛନ୍ତି ଖାସ୍ ଅଫର୍। ବାରମ୍ବାର ସୁନା ଦର ବଢ଼ିବାକୁ ନେଇ ସରକାର ଶସ୍ତାରେ ସୁନା କିଣିବାକୁ ସୁଯୋଗ ଦେଉଛନ୍ତି। ନିବେଶକ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଜରିଆରେ ବଜାର ମୂଲ୍ୟରୁ କମ୍ରେ ସୁନା କିଣିପାରିବେ। ଆଜି ଏହି ଯୋଜନାର ପ୍ରଥମ ଦିନ। ଏହି କାରଣରୁ ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଏହି ବିକ୍ରି ଉପରେ ମିଳୁଥିବା ଥିବା ଲାଭ ଉପରେ ଆୟକର ନିୟମ ଦ୍ୱାରା ରିହାତି ମିଳିବ। ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ। ଏହି ଯୋଜନା ଜରିଆରେ ଆପଣ ଗ୍ରାମ ପ୍ରତି 4260 ଟଙ୍କାର ସୁନା କିଣିପାରିବେ। ଅର୍ଥାତ୍ ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତେବେ ଏହାର ମୂଲ୍ୟ 42,600 ଟଙ୍କା ହେବ। ଏହା ବ୍ୟତୀତ ଯଦି ଅନଲାଇନ୍ ଜରିଆରେ ଗୋଲ୍ଡ ବଣ୍ଡ କିଣାଯାଏ, ତେବେ ସରକାର ଏଭଳି ନିବେଶକଙ୍କୁ ପ୍ରତି ଗ୍ରାମରେ 50 ଟଙ୍କା ଅତିରିକ୍ତ ରିହାତି ଦେବ। ଅର୍ଥାତ୍ ଅନଲାଇନ୍ ସୁନା କିଣିବା ଉପରେ ନିବେଶକଙ୍କୁ ଗ୍ରାମ ପ୍ରତି ସୁନା 4255 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ 42,550 ଟଙ୍କାରେ 10 ଗ୍ରାମ ସୁନା ମିଳିପାରିବ। ନମ୍ବର 10। ଆଜି ଭାରତରେ ଲଞ୍ଚ ହେବ ଓପୋ ରେନୋ 3 ପ୍ରୋ। ଆଗକୁ ଲଞ୍ଚ ହେବାକୁ ଥିବା 5G ସ୍ମାର୍ଟଫୋନ୍କୁ ଦେବ ଏହା ଟକ୍କର। ଚୀନରେ ଟେକ୍ କମ୍ପାନୀ ଓପୋ ଆଜି ରେନୋ ସିରିଜର ଲାଟେଷ୍ଟ ସ୍ମାର୍ଟଫୋନ୍ ରେନୋ 3 ପ୍ରୋକୁ ଭାରତରେ ଲଞ୍ଚ କରିବାକୁ ଯାଉଛି। ୟୁଜର୍ସକୁ ଏହି ଲାଟେଷ୍ଟ ସ୍ମାର୍ଟଫୋନ୍ରେ ପାୱାରଫୁଲ୍ ପ୍ରୋସେସର, ଦମଦାର କ୍ୟାମେରା ଏବଂ ବ୍ୟାଟେରୀ ସପୋର୍ଟ ମିଳିପାରେ। ଏହାଛଡ଼ା କମ୍ପାନୀ ଏହି ଓପୋ ରେନୋ 3 ପ୍ରୋକୁ ସମ୍ଭାବିକ ସ୍ପେସିଫିକେସନ୍ ଆଜି କହିବା ଅନୁସାରେ, ରିପୋର୍ଟ ଅନୁସାରେ ୟୁଜର୍ସକୁ ଏହି ଫୋନ୍ରେ 48 ମେଗାପିକ୍ସେଲ ପ୍ରାଇମେରୀ ଲେନ୍ସ, 13 ମେଗାପିକ୍ସେଲ ସେନ୍ସର ଏବଂ 2 ମେଗାପିକ୍ସେଲ ସେନ୍ସର ଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଚତୁର୍ଥ ଲେନ୍ସର ସୂଚନା ମିଳିପାରି ନାହିଁ। ଏହାଛଡ଼ା 12 ଜିବିର ର୍ୟାମ୍ ଏବଂ ସ୍ନାପଡ୍ରାଗନ୍ 760 5Gର ସପୋର୍ଟ ଦିଆଯାଇପାରେ। ଏହା ବ୍ୟତୀତ କମ୍ପାନୀ ଏହି ଡିଭାଇସ୍ରେ 6.5 ଇଞ୍ଚର HD display ଦିଆଯାଇପାରେ, ଯାହାର 90 ହର୍ଟଜ ରିଫ୍ରେଶ୍ ରେଟ୍ ରହିବ। ଓପୋର ଏହି ଫୋନ୍ରେ 4025 ଏମ୍ଏର ବ୍ୟାଟେରୀ ସପୋର୍ଟ ଦିଆଯାଇପାରେ। ଏହି ଡିଭାଇସ୍ରେ ଡୁଏଲ୍ ବ୍ୟାଣ୍ଡ 5G support ମିଳିବ। ଏହା ସହିତ ଏହି ଫୋନ୍ରେ ଆଗକୁ ଲଞ୍ଚ ହେବାକୁ ଥିବା 5G connectivity ଡିଭାଇସ୍କୁ କଡ଼ା ଟକ୍କର ଦେବ।